अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମୁଁ ଆଉ ଅପେକ୍ଷା କରିପାରିବିନି। ଆପଣ ଏବେ ସମସ୍ତଙ୍କ ସାମ୍ନାରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ। ମୁଁ ମାନୁଛି ବାପା, ଏ ବାହାଘର ଭାଙ୍ଗିଗଲେ ଆମର ମୁଣ୍ଡ ତଳକୁ ହେଇଯିବ, ଆମର ମାନ ସମ୍ମାନ ମାଟିରେ ମିଶିଯିବ। କିନ୍ତୁ ବାପା, ଆମର ମାନ ସମ୍ମାନ ମୋ ଝିଅଠୁ ବଡ଼ ନୁହଁ।
ବୋହୂ, ତମେ ଟିକେ ମୋ କଥା ଶୁଣ, ତମେ ମୁଣ୍ଡ ଥଣ୍ଡା ରଖ।
ଆ ମାନସ, ଆ।
ଏଇ ତ ମାନସ ଆସୁଛନ୍ତି।
ଏଠି ଠିଆ।
ଆଉ ଜୀବନାନନ୍ଦ ବାବୁଙ୍କର ରାଗ ଶାନ୍ତ ହେଲା ନା?
ମଉସା, ଆପଣ ବାହାଘର କଣ୍ଟିନ୍ୟୁ କରାନ୍ତୁ। ମାନସ ଏ ବାହାଘର ପାଇଁ ରାଜି।
ମଧୁ, ମୁଁ ତତେ କହିଥିଲି ନା ଯେ ଏ ବାହାଘର ନିଶ୍ଚୟ ହବ। ବିବେକ, ତମ ଭାଇ କଣ ଚାଲିଗଲେ?
ହଁ ଭାଉଜ, କିନ୍ତୁ ଶ୍ରେୟସ ଆଉ ଦେବା ତାଙ୍କ ପଛରେ ଯାଇଛନ୍ତି। ଆମେ କିନ୍ତୁ ଏ ବାହାଘର ବନ୍ଦ କରିବାନି, କାହା ପାଇଁ ଅପେକ୍ଷା କରିବାନି, ଶୀଘ୍ର ଏ ବାହାଘର ସାରିବା। ଆଜିର ଏ ଗଣ୍ଡଗୋଳ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଏ ବାହାଘର କିନ୍ତୁ ହବ। ଆପଣମାନେ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି, ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ପୁରୋହିତ, ବାହାଘର କାମ ଆଗେଇ ନିଅନ୍ତୁ। ଯା ମାନସ, ବେଦୀରେ ବସ। ଆରେ ପିଲାମାନେ, ମାନସକୁ ବେଦୀକୁ ନିଅ।
ନାଇଁ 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 ନାଇଁ, ଏମିତି ହବନି। ଆମ ସାଙ୍ଗକୁ ଆମେ ଚଲେଇକି ନବୁନି, ଆମ ସାଙ୍ଗ ଏବେ ଆମ ସବାରିରେ ଯିବ।
ହରି ଓଁ ଶ୍ରୀମଦପଙ୍ଗଦବେଷ୍ଟରୋ ହରିହର ପ୍ରଭୁବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତବଳ ବରୁଣ ଧର୍ମାଦେପଳାଗ୍ରହ।
ହ୍ୟାଲୋ, ହଁ ମା। ନା ନା, କିଛି ନାହିଁ। ହଁ, ଭାଇ ବେଦୀରେ ବସିଛି ଆଉ ବାହାଘର ଚାଲିଛି।
କଣ ଚାଲିଛି? ଏ ପର୍ଯ୍ୟନ୍ତ ମୋ ଧନ ବେଦୀ ଉପରେ ସେମିତି ବସିଛି? ଆରେ କଣ ପାଇଁ ଏତେ ଡେରି କଣ ପାଇଁ ହଉଛି? ଶ୍ରୁତି, ଶ୍ରୁତି, ସେଠି କଣ କିଛି ଅସୁବିଧା ହେଲା କି? ବାହାଘର ତ ଏତେ ଡେରି ହୁଏନି। କଥା କଣ ଶ୍ରୁତି? ଦେଖ, ମତେ ସତ କଥା କହ, ମୋ ଆଗରେ କିଛି ଲୁଚାନି।
ନା ମା, କିଛି ଅସୁବିଧା ହେଇନି। ପୁରୋହିତ ଟିକେ ଡେରି କରିଦେଲେ ତ ସେଇଥିପାଇଁ।
ହ୍ୟାଲୋ, ଡେରି କେମିତି କରିବେ ଯେ? ଶୁଭ ବେଳ ତ ସେ ବାହାର କରିଥିଲେ, ଡେରି କେମିତି କରିବେ? ଦେଖ ଶ୍ରୁତି, କଣ ସେଇଠି ହେଇଛି ମତେ ସତ ସତ କଥା କହ। ମୋ ଫୋନ ବି ତମମାନେ କେହି ଉଠଉନଥିଲ।
ମା, ଏଠି ବାହାଘର ଚାଲିଛି ଆଉ ସମସ୍ତେ ବିଜି ଅଛନ୍ତି, ତମେ ଫୋନ ରଖିଲ।
ଶ୍ରୁତି, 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 କଣ ହେଇଛି କହ। ତୁ ଫୋନ କାଟନି, ତତେ ମରଣ। ଶ୍ରୁତି, ଫୋନ କାଟନି।
ଓହୋ ମା, ତମେ ବି ନା। ଠିକ ଅଛି, ଶୁଣ। ସେଇଥିପାଇଁ ବଡ଼ ବାପା ରାଗିଗଲେ ଆଉ ଭାଇକୁ ବେଦୀ ଉପରୁ ଉଠେଇ ନେଇ ଚାଲିଗଲେ।
କଣ, ବେଦୀ ଉପରୁ ଉଠେଇ ନେଲେ?
କିନ୍ତୁ ଭାଇ ବଡ଼ ବାପାଙ୍କର କୌଣସି କଥା ଶୁଣିଲାନି କି ବାହାଘର ବି ଭାଙ୍ଗିଲାନି। ସେ ଏବେ ଜଷ୍ଟ ଯାଇକି ବେଦୀ ଉପରେ ବସିଛି। ତମେ ଫୋନ ରଖିଲ, ମୁଁ ତମକୁ ଘରକୁ ଆସିଲେ ସବୁ କଥା କହିବି।
ଆରେ କିନ୍ତୁ କାଟିଦେଲା। ହେ ମା କଟକ ଚଣ୍ଡୀ, ମୋ ପୁଅ ବାହାଘର ଭଲରେ ଭଲରେ ହେଇଯାଉ ମା, କିଛି ବି ବାଧା ବିଘ୍ନ ନ ହଉ।
ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି। ଯୋଉ ପରିବାର ଲୋକ ଭରଦ୍ୱାଜ ପରିବାରକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଠି ବାହାଘର ହେଇପାରିବନି।
ମଧୁ, ତମେ ଏବେ ପୁଣି କ'ଣ ପାଇଁ କାନ୍ଦୁଛ? ମୁଁ ତ ସବୁ ଠିକ୍ କରିଦେଲି।
ତାପରେ ବି ତମେ କାନ୍ଦୁଛ।
ହଁ, ମତେ ମାନସ ବାବାକୁ ଫୋନ କରିବାକୁ ପଡିବ।
ବର୍ତ୍ତମାନ ସିନ୍ଦୁର ଦାନ କରିବାର ବେଳ।
ସାଙ୍ଗ, ଏଇଟା ବାହାଘର ଶେଷ ବିଧି। ଭାଉଜଙ୍କୁ ବିନା ସିନ୍ଦୁରରେ ତାଙ୍କ ଝିଅ ମୁହଁଟା ଭଲ କି ଦେଖିଦେ, କାଳେ ଆଗକୁ ଦେଖିବାକୁ ପାଇବୁ ନ ପାଇବୁ, ପରେ କିନ୍ତୁ ପୁରା ପସ୍ତେଇବୁ।
ସାଙ୍ଗ, ସିନ୍ଦୁର ଲାଗିଗଲା ପରେ କେତେବେଳେ ପୁଣି ଭାଉଜଙ୍କୁ ବିନା ସିନ୍ଦୁରରେ ଦେଖିଲେ ଜାଣିପାରିବୁନୁ।
ମଧୁ, ସିନ୍ଦୁର ପିନ୍ଧିବା ପୂର୍ବରୁ ତୋ ସହିତ ଗୋଟେ ସେଲ୍ଫି ତ ନେବାକୁ ଦେ। ସ୍ମାଇଲ୍। ମଧୁ, ଫାଇନାଲି ତୁ ଭରଦ୍ୱାଜ ବଂଶର ବୋହୂ ହେଇଗଲୁ।
ଓಂ ଶ୍ରେଷ୍ଠ ଲକ୍ଷ୍ମୀ ପତ୍ନୀ ବହୁରାତ୍ର ପାସନ କ୍ଷେତ୍ରାଣି ରୂପମହିଷାନ ଇନନିଶାନ ସର୍ବଲୋକଃ ମହେଶାନ ଶ୍ରୀସ୍ତେ ନମଃ।
ସୀତୁ, ତୁ କାନ୍ଦ ନା ଲୋ, ମୋ ଭଉଣୀଟା ପରା। ଦେଖ, ମୋଡ଼ା ନା ମୋଡ଼ା ନା, ତୁ କାନ୍ଦ ନା। ତୋର ଏ କଷ୍ଟ ମୁଁ ଜମାରୁ ବି ସହିପାରୁନି। ତୁ କଣ ପାଇଁ ସେ ଜୁସ୍ ଗୁଡାକ ପିଉଥିଲୁ? ହଁ, ହଉ ଛାଡ଼, ଯାହା ହବାର କଥା ତ ହେଇଗଲାଣି, କିନ୍ତୁ ମୋ ଭଉଣୀଟା, ତୁ ଭାଙ୍ଗି ପଡନା, ତୁ ଜମାରୁ ବି ଭାଙ୍ଗି ପଡନା। ଶୁଣ, ତୋ ଜିଜୁ ଯାଇଛନ୍ତି ମେଡିସିନ ଆଣିବା ପାଇଁ, ହେଲା? ସେ ଆଣିକି ଆସୁଥିବେ, ତୁ ଜମା କାନ୍ଦନା, ମୋ ଭଉଣୀଟା।
ଅପା, ମାନସଙ୍କ ବାହାଘର ହେଇଗଲା ନା?
ହଁ, ମତେ ଲାଗୁଛି ଏବେ ବାହାଘର ହେଇସାରିବଣି। କିନ୍ତୁ ଜାଣିଛୁ, ସମସ୍ତେ କହୁଛନ୍ତି ମାନସ ବାବାଙ୍କୁ ବୁଝେଇ ପୁଣି ଥରେ ବେଦୀରେ ବସିଲେ। ମୁଁ ବି ଦେଖିବି ତୋ ଆଖିରେ ଲୁହ ଦେଇକି ସେମାନେ କେମିତି ଖୁସିରେ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।